ଝାରସୁଗୁଡ଼ାରେ ମଧ୍ୟ ଆପଣ ଜାଣିଛନ୍ତି, ଜାନୁଆରୀ 29 ତାରିଖରେ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ 6 ମାସ ମଧ୍ୟରେ ଉପନିର୍ବାଚନ ହେଇକି
ସାହୁ, ଇଏ ଉପନିର୍ବାଚନ କେତେ ଗୁରୁତ୍ୱ ରଖୁଛି? କାହିଁକି ନା ଉପନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ରାଜନୀତି ଆରମ୍ଭ ହୋଇଯାଇଥିଲା, କସରତ ଆରମ୍ଭ ହୋଇଯାଇଥିଲା ଏବଂ ଦୀପାଳିଙ୍କର ଯୋଉ ଇନଭଲଭମେଣ୍ଟ ଥିଲା ପଲିଟିକ୍ସରେ, ରାଜନୀତିରେ, ତା ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ତ ଇଏ ରାଜନୀତି କେତେ ରୋଚକ ହେବ, କେତେ ଗୁରୁତ୍ୱ ବହନ କରୁଛି ବିଜେପି ବିଜେଡି ପାଇଁ, ଉଭୟଙ୍କ ପାଇଁ ଏବଂ କଂଗ୍ରେସ ପାଇଁ ମଧ୍ୟ?
ଦେଖନ୍ତୁ, ମୁଖ୍ୟତଃ ବିଜେଡି ଏବଂ ବିଜେପି ପାଇଁ ଏଟା ନିଶ୍ଚିତ ଭାବରେ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି ଯେ ବିଜେଡି ହାତରେ ଏ ସିଟଟା ଥିଲା ଏବଂ ଜଣେ ଟାଣୁଆ ନେତା ପଶ୍ଚିମ ଓଡିଶାର ନବ ଦାସ ପ୍ରତିନିଧିତ୍ୱ କରୁଥିଲେ ଝାରସୁଗୁଡା ନିର୍ବାଚନ ମଣ୍ଡଳୀର। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ନବ ଦାସଙ୍କ ମୃତ୍ୟୁ ପରବର୍ତ୍ତୀ ଘଟଣାକ୍ରମ ଅନୁଧ୍ୟାନ କଲେ ଯାହା ଜଣା ପଡୁଛି, ସେଥିରୁ ଲାଗୁଛି ଯେ ହୁଏତ ତାଙ୍କରି ପରିବାରରୁ କେହି, ଖୁବ ସମ୍ଭବତଃ ତାଙ୍କ ଝିଅ ଦୀପାଳି ଦାସ ହୁଏତ ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ
ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସିଏ ସାମିଲ ହୋଇଥିଲେ ରାଜନୀତିରେ, ଏବେ ନୁହେଁ ଦୀପାଳି, ପଦ୍ମପୁର ଉପନିର୍ବାଚନରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଆମେ ଦେଖିଥିଲୁ।
ହଁ, 2019 ନିର୍ବାଚନରେ ମଧ୍ୟ ବାପାଙ୍କ ସାଙ୍ଗରେ ସେ ବୁଲୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ନବ ଦାସଙ୍କର ଜୀବିତ ଥିବା ଅବସ୍ଥାରେ ମଧ୍ୟ ସେ ଅଂଶଗ୍ରହଣ କରୁଥିଲେ। ସେଇଥିରୁ ମନେ ହଉଥିଲା ଯେ ସିଏ ବୋଧେ ତାଙ୍କର ନିଜ ରାଜନୈତିକ ଉତ୍ତରାଧିକାରୀ ହିସାବରେ ନିଜ ଝିଅକୁ ବାଛିଛନ୍ତି। ଏବଂ ମରିବା ପରେ ସେଇ ଧାରଣା ଆଉ ଟିକେ ସ୍ପଷ୍ଟ ହେଲା, କାହିଁକି ନା ଏପର୍ଯ୍ୟନ୍ତ ଯେତେବେଳେ ମିଡିଆରେ ଆସୁଛନ୍ତି, ସେ ଯଦିଓ କହୁଛନ୍ତି ଆମେ ଯାହାକୁ ଦେଲେ ବି ଆମେ ପୂର୍ଣ୍ଣ ସମର୍ଥନ କରିବୁ, କିନ୍ତୁ ଜଣା ସବୁଠୁ ଆଗରେ ରହିଛନ୍ତି ଦୀପାଳି ଦାସ, ଏଥିରେ ସନ୍ଦେହ ନାହିଁ। ଏବଂ ବିଜେପି ପାଇଁ ଏଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ସେମାନେ ଧାମନଗରରେ ଗୋଟେ ଉପନିର୍ବାଚନ ପ୍ରଥମ ଥର ପାଇଁ ବିଜୟ ଲାଭ କଲା ପରେ ତାଙ୍କର କର୍ମୀଙ୍କର ଉତ୍ସାହ ବଢିଛି, ମନୋବଳ ବଢିଛି ଏବଂ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେ ଝାରସୁଗୁଡାରେ ବି ତାଙ୍କୁ ସେଭଳି ସଫଳତା ମିଳୁ। ଯଦିଓ ନବ ଦାସଙ୍କର ଯୋଉ ସେଠି ଦବଦବା ଏବଂ ତାଙ୍କର ଯୋଉ ଲୋକପ୍ରିୟତା ରହିଛି ତାଙ୍କ ଅଞ୍ଚଳରେ, ତାଙ୍କୁ ସେ ନଥିଲେ ମଧ୍ୟ ତାଙ୍କ ଝିଅକୁ ମାତ ଦବା ବା ତାଙ୍କ ପରିବାରର କୌଣସି କାହାକୁ ମାତ ଦବା ସହଜ ହବ ନାହିଁ। କିନ୍ତୁ ବିଜେପି ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ।
ସାହୁ, ଆପଣ ଜାଣିଛନ୍ତି ବାଇ ଇଲେକ୍ସନ ବା ଉପନିର୍ବାଚନରେ ବିଜେଡିର ପରଫର୍ମାନ୍ସ କିଭଳି ରୁହେ ଏବଂ ଧାମନଗର କଥା ଯଦି ଦେଖିବା କି ଧାମନଗରରେ ବିଜେପି ବାଜିମାତ କରିଥିଲା, ଗୋଟେ ଝଟକା ଲାଗିଥିଲା ବିଜେଡି ପାଇଁ, କିନ୍ତୁ ପରବର୍ତ୍ତୀ ଯୋଉ ଉପନିର୍ବାଚନ ଗୁଡ଼ିକ ଅନୁଷ୍ଠିତ ହୋଇଛି ସେଥିରେ ଫଳାଫଳ ସ୍ପଷ୍ଟତା ପୂର୍ବରୁ ହିଁ ଜଣାପଡ଼ିଯାଏ। ତ ଇଏ ଉପନିର୍ବାଚନ ଯେହେତୁ ନବ ଦାସଙ୍କର ନିର୍ବାଚନ ମଣ୍ଡଳୀ ରହୁଛି, ଝିଅ ଦୀପାଲି ପୂର୍ବରୁ ରାଜନୀତି ସହିତ ଇନଭଲଭମେଣ୍ଟ ତାଙ୍କର ରହିଛି ଏବଂ ସିମ୍ପାଥି ଭୋଟ କଥା ଏଠି କୁହାଯାଉଛି, ତ କେତେ ରଣନୀତି ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡିବ, ହୋମୱାର୍କ କରିବାକୁ ପଡିବ ଏଠି ଉଭୟ ବିଜେପି ଏବଂ କଂଗ୍ରେସକୁ ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗରରେ ବିପର୍ଯ୍ୟୟ ହେଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ପଦମପୁରରେ ନିର୍ବାଚନ ହେଲା, ସେତେବେଳେ ବିଜେଡି ସେ ଧାମନଗରର ଯାହା ଭୁଲ ଭଟକା ହେଇଥିଲା ତାର କେମିତି ପୁନରାବୃତ୍ତି ନ ହବ ସେଥିପାଇଁ ଯଥେଷ୍ଟ ପଦକ୍ଷେପ ଆଗରୁ ନେଇଥିଲା। ଧାମନଗରରେ ଯୋଉ ଜିନିଷଟା ତାଙ୍କୁ ମୁଖ୍ୟ ଭାବରେ ତାଙ୍କ ପାଇଁ କାଳ ହେଲା, ସେଟା ହଉଛି ଜଣେ ରିବେଲ ପ୍ରାର୍ଥୀ ଛିଡା
ହେଇଥିଲେ। ଭାବରେ ଇଏ ରୋଚକ ରାଜନୀତି ଏବଂ ଅଣ୍ଟା ମଧ୍ୟ ପାଗ ମଧ୍ୟ ଭିଡ଼ିଲେଣି ରାଜନୈତିକ ଦଳମାନେ। ଉପନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଛୁ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।